So hi guys, welcome back to my new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ଜଗତସିଂହପୁର ଜିଲ୍ଲାର କେରେକେରା ଗ୍ରାମରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ଗୋରେଖନାଥଙ୍କ ପୀଠରେ, ଯୋଉଠିକି 7 ଦିନ ହେଲାଣି ବିଶ୍ଵଶାନ୍ତି ମହାଯଜ୍ଞ ଚାଲୁ ରହିଥିଲା। ତ ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲାଣି, ଆଜି ହେଉଛି ତାର ପୂର୍ଣ୍ଣାହୁତି। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା ଆଉ ପୂର୍ଣ୍ଣାହୁତି ମଧ୍ୟ ଦେଖିବା ଆଉ ମୀନା ବଜାର ମଧ୍ୟ ପଡ଼ିଛି, ବୁଲାବୁଲି କରିବା। ତ ଭିଡ଼ିଓ ବହୁତ ଜବରଦସ୍ତ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। So stay tuned and enjoy the vlog. କୋଉ ଭଳି ଭିଡ଼ ଦେଖିପାରୁଥିବେ, ଆଜି ଯେହେତୁ ପୂର୍ଣ୍ଣାହୁତି, ତ ବହୁତ ସାରା ଭିଡ଼ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ରହିଲା ବାବାଙ୍କ ମୁଖ୍ୟ ଗେଟ୍। ମନ୍ଦିର ବେଢା ପରିସର ଦେଖିପାରୁଥିବେ କେତେ ଲୋକ। ତ ଏଠି ବାବାଙ୍କର ଗୋଟେ ବହୁତ ସୁନ୍ଦର ପୁଷ୍କରିଣୀ ଦେଖିପାରୁଥିବେ। ଏ ଯୋଉ ବରଗଛ ଦେଖୁଛନ୍ତି, ତ ଏଠି ବାବା ମଧ୍ୟ ଆଜି ଦର୍ଶନ ଦେଇଥାନ୍ତି। ତ ଏଇ ବରଗଛରେ ମଧ୍ୟ ବାବା ଆଜି ଦର୍ଶନ ଦେଇଥାନ୍ତି ସବୁ ଭକ୍ତମାନଙ୍କୁ। କେତେ ଭିଡ଼ ଦେଖିପାରୁଥିବେ। ଏପଟେ ପୂର୍ଣ୍ଣାହୁତି ଚାଲୁଛି। ଏଠି ବାବାଙ୍କର ଯଜ୍ଞ କୁଣ୍ଡରେ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ପୂର୍ଣ୍ଣାହୁତି ହଉଛି ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ତ ଚାଲନ୍ତୁ ଯିବା, ଭୋଗ ଫାଷ୍ଟ ନେଇ ଆସିବା, ବାବାଙ୍କ ପାଖରେ ଟିକେ ଭୋଗ କରିଦବା। ଏଠି ରହିଲା ଭୋଗ ଭଣ୍ଡାର। ତ ଭୋଗ ଆମର ଆସିଯାଇଛି। ତ ଦେଖିପାରୁଥିବେ ସମସ୍ତେ ବାବାଙ୍କୁ ଦେଖୁଛନ୍ତି, ବାବା ଦର୍ଶନ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ମୀନା ବଜାର ଆଡ଼େ ବୁଲି ଆସିବା। କେତେ ଭିଡ଼ ଦେଖିପାରୁଥିବେ।
ଛାଡ଼ିବ ମଉସା ଦୋକାନ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ବାବା ଗୋରେଖନାଥ। Thanks for watching.